ନାହିଁ ସେଠି ବସିଲେ, ଯୋଉଠି ନାହିଁ ସେଠି ପାଲ ଟାଣିଲେ, ଯୋଉଠି ନାହିଁ ସେଠି ଦୋକାନ କରିବେ, ତ ସେଇଥିପାଇଁ ତ ହେଉଛି ଏଇସବୁ ଜିନିଷ। ସବୁ ଜିନିଷ ତ ବ୍ୟବସ୍ଥା ହେଇଥିଲା, ତ ଯେଉଁମାନେ ନ ମାନିକି ଯଦି ନିଜକୁ ସୁରକ୍ଷିତ ନ କରିକି ଏଇଭଳି କରିବେ, ଆମେ କ'ଣ କରିପାରିବୁ? ସବୁଆଡ଼େ ଦୋକାନ କରିଦେଇଛନ୍ତି, କେମିତି ଭିତରେ ପଶିବ? ସିନା ରାସ୍ତାଟାକୁ ଠିକ୍ ଭାବରେ ରଖିଲେ ହେବ। ରାସ୍ତାକୁ ଯଦି ବ୍ଲକ୍ କରିଦେବେ, କେମିତି ହେବ? ଆମେ ଏଇ ଆସୁଛୁ, ମୁଁ ତ ଏବେ ଜଷ୍ଟ ଖବର ପାଇକି ଆସିଲି, ଆଉ ମୁଁ କେମିତି କହିପାରିବି କ'ଣ ହେଇଛି କ'ଣ ନାହିଁ?
ମ୍ୟାଡ଼ାମ, ବଡ଼ ଗାଡ଼ି ପଶିବା ତ କଷ୍ଟ ହେଉଛି, ଛୋଟ ଗାଡ଼ି ରହିଛି, ଭ୍ୟାନ୍, ସେଠି ମଧ୍ୟ ବ୍ୟବସ୍ଥା ହୋଇଥିଲା ଆଗରୁ।
ସବୁ ଜିନିଷ ତ ବ୍ୟବସ୍ଥା ହେଇଥିଲା, ତ ଯେଉଁମାନେ ନ ମାନିକି ଯଦି ନିଜକୁ ସୁରକ୍ଷିତ ନ କରିକି ଏଇଭଳି କରିବେ, ଆମେ କ'ଣ କରିପାରିବୁ? ସେଇଥିପାଇଁ
କାମ ମଧ୍ୟ ହେଇଛି, ଇଆଡ଼େ ସିଆଡ଼େ ଘର ହେଇଛି, କିଛି ଅର୍ଗାନାଇଜ
ସେଇ ତ ଅର୍ଗାନାଇଜଡ ୱେରେ କରିନାହାନ୍ତି। ଯୋଉଠି ନାହିଁ ସେଠି ବସିଲେ, ଯୋଉଠି ନାହିଁ ସେଠି ପାଲ ଟାଣିଲେ, ଯୋଉଠି ନାହିଁ ସେଠି ଦୋକାନ କରିବେ, ତ ସେଇଥିପାଇଁ ତ ହେଉଛି ଏଇସବୁ ଜିନିଷ। ପଲିଥିନ୍ ଟାଣିବେ, ଜରି ଟାଣିବେ, ତାଟି କରିବେ, ତ ଯୋଉଠି ନାହିଁ ସେଠି ବସିବେ, ତ ଏଇଥିପାଇଁ ହେଉଛି। ନିଶ୍ଚିତ ଭାବରେ ସମସ୍ତେ ସବୁବେଳେ ଶିଖିବା ଦରକାର। ଏସବୁ ଜିନିଷ ବ୍ୟବସ୍ଥା ହେଇଥିଲା, ଆଉ ଯୋଉଠି ଆମେ ଯେତେବେଳେ ନିଜେ ବ୍ୟବସାୟ କରି ଦୁଇ ପଇସା ଆଣିକି ପେଟ ପୋଷୁଛନ୍ତି, ସେତେବେଳେ ଆମେ ସତର୍କ ବି ରହିବା ଦରକାର, କାରଣ ଆମ ଜୀବନ ବି ମୂଲ୍ୟବାନ। ଏଠି କେତେ ଲୋକ ରହୁଛନ୍ତି, ଯଦି କିଛି ଅସୁବିଧା, କିଛି ଅଘଟଣ ନ ଘଟୁ ଭଗବାନଙ୍କ ଦୟାରୁ, ଭଲ ହେଇଗଲାଣି, କଣ୍ଟ୍ରୋଲ ଆସିଲାଣି। ଆମେ ତ ଖବର ପାଇକି ଆସିଲୁ, ଆମେ ଦେଖିବୁ।